ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହ୍ୟାରିର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆସି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଜ୍ ୟୁଜୁଆଲ୍ ମୁଁ ସବୁଦିନ ଆସେ, ବଟ୍ ଆଜି ଟିକେ ୱେଦର ଅଲଗା ପ୍ରକାର, ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ। କାଲି ରାତିରେ ମସ୍ତ ବର୍ଷା ହେଇଛି, ତ ୱେଦର ଟିକେ ଏମିତି ଅଛି। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଛୋଟ ରିକ୍ୱେଷ୍ଟ ଭାଇ ମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲିବେନି, ସେୟାର କରିବା ଭୁଲିବେନି। ମେନ୍ କଥା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେଇଥିବେ, ଏମିତି ଭିଡ଼ିଓସ୍ ଆପଣମାନଙ୍କୁ ସଦାବେଳେ ଆସୁଥିବ, ସବୁବେଳେ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ video. Thank you very much. I hope ଆପଣମାନେ ମୋତେ ବହୁତ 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 ପ୍ୟାର ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଚାଲି ଚାଲି ଆସୁଥିଲି, ମୁଁ ଦେଖିଲି ଆମର ଭାଇମାନେ ବହୁତ କଷ୍ଟ କରୁଛନ୍ତି ପାଣି ଭିତରକୁ ଯିବା ପାଇଁ। ମୋ ପଛପଟେ ଦେଖିପାରୁଛନ୍ତି, ମୁଁ କ୍ୟାମେରା ଟର୍ନ କରିକି ବି ଦେଖେଇଦେବି। ବହୁତ କଷ୍ଟ କରୁଛନ୍ତି, ପାଣି ଭିତରକୁ ଯିବେ ବର୍ତ୍ତମାନ ମାଛ ଧରିବା ପାଇଁ। ଡଙ୍ଗା ପ୍ରିପେୟାର ହେଇଛି, because ପାଣି ଟିକେ ଖରାପ, କାଲି ରାତିରେ ବହୁତ ଜୋରସେ ବର୍ଷା ହେଇଛି, ତ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଭିତରକୁ ଯିବା ପାଇଁ। ଏଇଟା ସେତେ ଇଜି ନୁହେଁ। ପ୍ୟାଡେଲ୍ ମାରି ମାରି ଯିବେ, କାତ ମାରି ମାରି ଯିବେ, ଲହଡ଼ି କ୍ରସ୍ କରିବେ, ବହୁତ ଟଫ୍ ଜବ୍। ତାପରେ ଯାଇକି ଭଗବାନ ଯାହା ଦେଲେ, ଛୋଟ ମାଛ ବଡ଼ ମାଛ ସେମିତି ବି ଗ୍ୟାରେଣ୍ଟି ନାହିଁ, ଭାଇମାନେ ନେଇକି ଆସିବେ, ମାର୍କେଟରେ ବିକ୍ରି କରିବେ। ଏଇଟା ହେଲା ଡେଲି ଲାଇଫ୍, କିନ୍ତୁ ବହୁତ କଷ୍ଟ କରନ୍ତି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ, ମୁଁ ଜଣେ ଫିସରମ୍ୟାନ୍, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ରିଏଲି। ଚାଲନ୍ତୁ ଚାଲି ଚାଲି ଯିବା। ଓ ଦେଖନ୍ତୁ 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 ଦେଖ, ଏଇଟା ଅଲଗା ପ୍ରକାର ନିଆରା ନଜାରା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ପୁରୀ ବିଚ୍ରେ। ଆପଣ ଯଦି ସକାଳୁ ସକାଳୁ ଆସୁଛନ୍ତି, ଆମର ଫିସରମ୍ୟାନ୍ ଭାଇମାନେ ଯାଆନ୍ତି ଭିତରକୁ ଫିସିଂ କରିବା ପାଇଁ, ତ ଏମିତି ସବୁ ନଜାରା ଦେଖିବା ପାଇଁ ମିଳିବ ଆପଣଙ୍କୁ। ବହୁତ ଆଡ଼ଭେଞ୍ଚରସ୍ ବି ଲାଗିବ ବହୁତ, କେମିତି ସେମାନେ ଲହଡ଼ି କ୍ରସ୍ କରୁଛନ୍ତି। ଆଜି ଟିକେ ପାଣି କରେଣ୍ଟ ଅଛି, ରାତିରେ ବର୍ଷା ବି ହେଇଥିଲା। ତ I Hope ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କି ଟିକେ ଭୟଙ୍କର ଦେଖାଯିବାର ରିଜନ୍ ହେଲା ଆଗକୁ ପୂର୍ଣ୍ଣିମାଟା ଅଛି, ତ ପୂର୍ଣ୍ଣିମାରେ ଏମିତି ସି ଟିକେ ରଫ୍ ହେଇଯାଏ। ଏନି ଆଉ ଆମ ଫିସରମ୍ୟାନ୍ ବହୁତ ଷ୍ଟ୍ରଙ୍ଗ, ସେମାନେ କ୍ରସ୍ କରିଦେବେ ମାନେ କରିବେ। ଆଉ ବୋଟ୍ ବି ବହୁତ ଭିତରକୁ ଯାଉଛି ଫିସିଂ କରିବା ପାଇଁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। ସକାଳୁ ସକାଳୁ ଗୋଟେ ଅଲଗା ଟାଇପ୍ ଏନର୍ଜି ପଳେଇ ଆସିବ ଏସବୁ ସିନ୍ ଦେଖିଲା ପରେ। ବର୍ତ୍ତମାନ ଭଲ ଦେଖାଯାଉଛି ନା, because ମୁଁ ଥ୍ରୁ ଆଉଟ୍ ରିଭର ଆଡ଼କୁ ଚାଲି ଚାଲି ଯାଉଛି, ତ ସୂର୍ଯ୍ୟ ମୋ ପଛପଟେ। ବର୍ତ୍ତମାନ ବ୍ଲାକ୍ ଦେଖାଯାଉଛି ବି। ଅଲଗା ପ୍ରକାର ଏନ୍ଜୟ। ଛୋଟବେଳେ ଆମେ କ'ଣ କରୁ, ପାଣିରେ ଗାଧୋଇବା ପାଇଁ ଆସୁ, ତ ଯେହେତୁ ଆମେ ଛୋଟ ଛୋଟ ଲହଡ଼ି ବି ଆମକୁ ବଡ଼ ଦେଖାଯାଏ। ପାଣି ଭିତରେ ଯାଉ, ଫେର ଦୌଡ଼ିକି ପଳାଉ, ସେମିତି ସେମିତି ହେଇକି ଶିଖିଗଲୁ, ଜେନେଟିକ୍। ସକାଳୁ ସକାଳୁ ସୋନି ଆମର ଗୋଟେ ଭଲ ଅଲଗା ପ୍ରକାର ନ୍ୟୁଜ୍, ମାନେ ଅଲଗା ପ୍ରକାର ନ୍ୟୁଜ୍ଟା ଦେଲା, ଯୋଉଟାକି ମୁଁ କ୍ୟାମେରା ଆଗରେ କହିପାରିବିନି, ବଟ୍ ବହୁତ ହସ ଲାଗୁଛି ମୋତେ। ଅଲଗା ମାନେ ଅଲଗା ପ୍ରକାର। ଏ ପ୍ରଭୁ, ଛାଡ଼। ଫ୍ରେଣ୍ଡ, ଯିବା ଚାଲ ବର୍ତ୍ତମାନ ଡଙ୍ଗା ଜାଲ ଯୋଉଠି ଥୁଆ ହଉଛି ସେ ପ୍ଲେସଟାକୁ ଚାଲ ଦେଖିବା। ଏଇ ବର୍ତ୍ତମାନ ମୁଁ ପହଞ୍ଚିଗଲି ଡଙ୍ଗା ଜାଗାକୁ। ଏଇ ଗୋଟେ ଜମ୍ପଟା ହବ। ଉଫ୍। ଇଏ ହେଲା ଆକ୍ଚୁଆଲି ପୁରୀରେ ଯୋଉଠି ଫିସରମ୍ୟାନ୍ ମାନଙ୍କର ଡଙ୍ଗା ଗୁଡ଼ା ରଖାହେଉଛି, ଜାଲ ରଖାହେଉଛି, ନିୟର ସୁପ୍ ପ୍ୟାଲେସ୍ ହୋଟେଲ, ସୁପ୍ ପ୍ୟାଲେସ୍ ସାମ୍ନାରେ ଆପଣଙ୍କୁ ଏ ଜାଗାଟା ମିଳିବ। ମର୍ଣ୍ଣିଂ ମର୍ଣ୍ଣିଂ ଏଠିକି ଆସିଲେ ମସ୍ତ ମାଛ ମିଳେ, ଡିଫରେଣ୍ଟ ଟାଇପ୍ ଅଫ୍ ଫିସେସ୍। ଯେଉଁଦିନ କେମିତି ମାଛ ଲାଗିଥିବ ଜାଲକୁ, ସବୁ ଜାଲ ଏଠି ଲାଗିଥିବ, ନଗଦ ନଗଦ ମାଛ ଆପଣ ନେଇକି ଯାଇପାରିବେ। ତ ଆମେ ଫେର ଆଗକୁ ଯିବୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାଲି ଚାଲି, ଫେର ବ୍ୟାକ୍ ଟୁ ପୁରୀ ହୋଟେଲ। ଏଇଟା ଡେଲି ମୁଁ ମର୍ଣ୍ଣିଂ ୱାକ୍ କରେ।
ଚାଲନ୍ତୁ ଦେଖିବା ଲାଇଟ୍ ହାଉସ୍ ବି। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି। ଦେଖିପାରିଲେ ମୋ ବ୍ୟାକ୍ ସାଇଡ଼୍ରେ ଲାଇଟ୍ ହାଉସ୍। ତ ବର୍ତ୍ତମାନ ଲାଇଟ୍ ହାଉସ୍ ଲୋକଙ୍କ ପାଇଁ ବନ୍ଦ ଅଛି। ଅଦରୱାଇଜ୍ ନର୍ମାଲ୍ ସିଜନ୍ରେ ଲୋକମାନେ ଆସନ୍ତି, ଟିକେଟ୍ ନିଅନ୍ତି, ଉପରୁ ଯାଆନ୍ତି, ଦେଖନ୍ତି ସି ଭ୍ୟୁ କେମିତି ଦେଖାହେଉଛି ଲାଇଟ୍ ହାଉସ୍ ଉପରୁ ସମୁଦ୍ର କୂଳ। ଫେର୍ ରିଟର୍ନ ଯିବା। ମୁଁ ଡଙ୍ଗା ପାଖକୁ ନେଇକି ଯିବି। ବର୍ତ୍ତମାନ ଯେଉଁ ଡଙ୍ଗା ଯାଇଥିଲା ଭିତରକୁ, ସେ ରିଟର୍ନ ଆସିବା ଷ୍ଟାର୍ଟ ହେଲାଣି। ତ ଦେଖିବା କ'ଣ କ'ଣ ମାଛ ପଡ଼ିଛି। ଚାଲ ଭାଇମାନେ ଯିବା। ଭୁଲିବେନି ଲାଇକ୍ କରିବା। ଲାଇକ୍ ଭିଡ଼ିଓକୁ ବହୁତ ଇମ୍ପୋର୍ଟାଣ୍ଟ, ମୋତେ ଟିକେ ଏନର୍ଜି ଦେଇଦିଏ। ଲାଇକ୍ କରିଦେବେ ମୋ ଭିଡ଼ିଓସ୍କୁ, ହଁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। କ୍ଷମା କରିବେ, ମଝି ମଝିରେ ମନେ ପକାଉଛି, because ବହୁତ ଜଣ ଏମିତି ଭାଇମାନେ ଅଛନ୍ତି ଯେ କମେଣ୍ଟ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓସ୍କୁ ଦେଖୁଛନ୍ତି। ଟିକେ ସବସ୍କ୍ରାଇବ୍ କରିଦେଲେ ମୋତେ ଟିକେ ଆହୁରି ସପୋର୍ଟ ମିଳିବ, ଲାଗିବ ଯେ ହଁ ଅଛି, ପାୱାର ଅଛି ମୋ ଭିଡ଼ିଓସ୍ରେ। ଚାଲନ୍ତୁ ଚାଲି ଚାଲି ଯିବା। ପିଲାକୁ ହଇରାଣ କରିଦେଲି ମୁଁ ଆଜି। 3-4 ଦିନ ହେଲା ସବୁଦିନ କହୁଛି ଆମେ ଯିବା ଯିବା ଯିବା। ମୁଁ ତ ରେଗୁଲାର ଆସୁଛି। ମୁଁ ଆଜି ଗଲି, ଉଠେଇକି ନେଇକି ଆସିଲି ତାକୁ। ଭାଇ ଚାଲ ଭାଇ, ସ୍ୱାସ୍ଥ୍ୟ ମେନ୍, ଫିଟ୍ ରହିବାର ଅଛି, ସୁସ୍ଥ ରହିବାର ଅଛି ନା ଭାଇମାନେ। ଟିକେ ସମୁଦ୍ର ଠିକ୍ ହେଇଯାଉ, ଡେଲି ବ୍ଲଗ୍ ସର୍ଫିଂର, ଡେଲି ଆଡ଼ଭେଞ୍ଚରସ୍ ବ୍ଲଗ୍ ପଡ଼ିବ ଚ୍ୟାନେଲରେ। ଟିକେ ୱେଟ୍ କରିଛି, ଟିକେ ଯଦି ସମୁଦ୍ର ଶାନ୍ତ ହେଇଯିବ, ମାନେ ସେଇ ସର୍ଫିଂ ୱେଭ୍ର କଣ୍ଡିସନ୍ ପଳେଇ ଆସିଲା, ମାନେ ଡେଲି ଡେଲି ସର୍ଫିଂ। ମୋର ବହୁତ ଷ୍ଟୁଡେଣ୍ଟସ୍ ବି ୱେଟ୍ କରିଛନ୍ତି। ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ। ବହୁତ ଫ୍ରେଣ୍ଡସ୍ ଆଉ ମୋର ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ସେମାନେ କଣ୍ଟାକ୍ଟ କରୁଛନ୍ତି, ସାର୍ ଆମେ ସର୍ଫିଂ କରିବୁ। ଭେରି ସୁନ୍, ଭେରି ସୁନ୍। ଟିକେ ସମୁଦ୍ର ଠିକ୍ ହେଲା ମାନେ ମୁଁ କଣ୍ଟିନ୍ୟୁସ୍ ଟ୍ରେନିଂ ଭିଡ଼ିଓସ୍, ମୋର videos, surf tour, surfing tour videos continue ପକେଇବି। ମଝି ମଝିରେ ଟିକେ ଗ୍ୟାପ୍ ଦେଇଦେଉଛି। ଆପଣମାନଙ୍କର ସହଯୋଗ, ସପୋର୍ଟ ଦରକାର। ଆଶା କରୁଛି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ପୁରୀରେ ସ୍ୟାଣ୍ଡ ଆର୍ଟ ମାନେ ଫେମସ୍। ବିଚ୍ରେ କିଛି ଲୋକଙ୍କ ନାଁ ଆପଣ ଜାଣିଥିବେ ପୁରୀରେ, ବଟ୍ ଯିଏ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ତାଙ୍କ ଭିତରେ ଆଉ ଜଣେ ଅଛନ୍ତି, ବହୁତ ଭଲ ଇଣ୍ଟରେଷ୍ଟିଂ ପର୍ସନ୍, ବହୁତ ଫ୍ରେଣ୍ଡଲି ପର୍ସନ୍। ତାଙ୍କର ଇନଷ୍ଟିଟ୍ୟୁଟ୍ ଏଇଟା, ମାନସ କୁମାର ସାହୁ, ଆପଣମାନେ ଜାଣିଥିବେ, ବହୁତ ଫେମସ୍ ପର୍ସନ୍ ସିଏ। ତାଙ୍କର ସ୍ୟାଣ୍ଡ ଆର୍ଟ ଏଇଟା ଲେଖା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ତ କିଛି ସ୍ୟାଣ୍ଡ ଆର୍ଟ ହେଇନି, because ବହୁତ ଜୋରସେ ରେନ୍ ହେଉଥିଲା, ତ ବହୁତ ଗୁଡ଼ିଏ ସ୍କଲ୍ପଚର୍ ଖରାପ ହେଇଯାଇଛି। ଏଇଟା ହେଲା ଲାଇଟ୍ ହାଉସ୍ ପାଖାପାଖି ଆପଣଙ୍କୁ ତାଙ୍କର ଇଏ ମିଳିବ, ଗ୍ୟାଲେରୀ, ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ। ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି, ମୁଁ ଆପଣଙ୍କୁ କ୍ଲୋଜଲି ଦେଖେଇଦେବି ଆଉ ଥରେ। ମାନସ ଭାଇ ଆମର ବହୁତ ବେଷ୍ଟ, ଅନେଷ୍ଟଲି ବହୁତ ଫ୍ରେଣ୍ଡଲି ମାନସ ଭାଇ ରୁହନ୍ତି ଆମର। ମାନସ ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ଗୁଡ୍ ମର୍ଣ୍ଣିଂ। କିଛି I think କିଛି ଜାଲ ଗୁଡ଼ାକ ରିଟର୍ନ ଆସିଲା, ଆମେ ଦେଖିବା ପାଇଁ ଯିବା। ଚାଲ ଜଲ୍ଦି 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 ଯିବା, ଦୌଡ଼ି ଦୌଡ଼ି ଯିବା, ଦୌଡ଼ି ଦୌଡ଼ି ଯିବା। ଚାଲ ଚାଲ, ପହଞ୍ଚିଗଲି।
କ'ଣ ସ୍ପେସ୍ ଟୁର୍ କରିଦେବା ଆଉ। ଲୋକ ତ ସେ କୋଟି କୋଟି ଲୋକ ସ୍ପେସ୍ ଟୁର୍ କରୁଛନ୍ତି।
ହୁଁ।
হ্যালো, কথা বলছেন? হ্যাঁ, খারাপ হয়েছে।
ବାପି, ଟିକେ ହାଇ କରିଦିଅ ଭିଉଅର୍ସ ମାନଙ୍କୁ, ମାଛ ଦେଖେଇ ଦିଅ। ରେଡି। ଇଏ ହେଲା ଆମ ବାପି। ତାଙ୍କ ଜାଲରେ ବର୍ତ୍ତମାନ ବହୁତ ଗୁଡ଼ିଏ ମାଛ ଲାଗିଛି। କୋଉ କୋଉ ମାଛ ଲାଗିଛି ବାପି?
ସବୁ ପ୍ରକାର ମାଛ ପଡୁଛି, ଭେଟକି ପଡୁଛି, ବଗର ମାଛ ପଡୁଛି, ଗୁର୍ଜାଲି ପଡୁଛି, ବେଲେତି ପଡୁଛି, ମିକ୍ସ ମାଛ ପଡୁଛି।
ଚିଙ୍ଗୁଡ଼ି ବି ପଡିଛି।
ଚିଙ୍ଗୁଡ଼ି।
ନା ବାପି, ଏଇଟା ଚିଙ୍ଗୁଡ଼ିଟି?
ହୁଁ।
ଏଇଟା କୋଉ ଚିଙ୍ଗୁଡ଼ି ଏଇଟା?
ଚାପଡ଼ା। ଚାପଡ଼ା, ଚାପଡ଼ା।
ଚାପଡ଼ା ଚିଙ୍ଗୁଡ଼ି।
ଆହୁରି ଆହୁରି ବଡ଼ ବଡ଼ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ମର୍ଣ୍ଣିଂ ୱାକ୍ ସରିଲା। ତ ମୁଁ ବୋଟ୍ ବି ଦେଖେଇଲି, ଫିସ୍ ବି ଦେଖେଇଲି, ମାଛ ବି ଦେଖେଇଲି। ତ ଇଏ ହେଲା ଆମ ଭାଇମାନେ ବସିଛୁ ଏକାଠି। ଇଏ ଆମ ଗୋବିନ୍ଦା ଭାଇ। ଭାଇ, ଟିକେ ହାଇ କରିଦେ ସକାଳୁ ସକାଳୁ ଉଠିକି। ସୂର୍ଯ୍ୟ ଭାଇ, ଏ ତ ଜାଣିଥିବେ ଆଜ୍ ୟୁଜୁଆଲ୍ ଅଳସୁଆ ସୋନି। ଆଉ ଆଜିର ମର୍ଣ୍ଣିଂ ୱାକ୍ର ବ୍ଲଗ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।